ଆଜ୍ଞା, ମୁଁ ବ୍ରହ୍ମାନନ୍ଦ ପଣ୍ଡା, ଘର ନହରକଣ୍ଟା। କହିବାର କଥା ଅଛି, ଆମେ ଏମିତି 4 ବର୍ଷ ହେଲାଣି ରେଗୁଲାର, ମାନେ ପ୍ରତ୍ୟେକ ଦିନ ଦିନରେ ଦୁଇଥର, ମାନେ କାମ ଧନ୍ଦା ଆମେ ଛାଡ଼ି ଦେଇଛୁ। ମାନେ ବିଏମ୍ସି ଅଫିସର ପ୍ରତ୍ୟେକ କର୍ମକର୍ତ୍ତା ଆମକୁ ସେ ଭଲ ଭାବରେ ସେ ଜାଣିଛନ୍ତି, ଦେଖିକିରି ସେ ଜାଣିଲେଣି। ନିଜର କାମ ଧନ୍ଦା ଆମେ ଛାଡ଼ି ଦେଇକି ପ୍ରତ୍ୟେକ ଦିନ ସକାଳେ ଏଠିକି, ସନ୍ଧ୍ୟାବେଳେ ଜେଡିସି ଅଫିସ, ଦିନରେ ଏଠିକି, ସନ୍ଧ୍ୟାବେଳେ ସେଠିକି, ପ୍ରତ୍ୟେକ ଦିନ। କାଲି ବି ଆସିଥିଲୁ, ଆଜି ବି ଆସୁଛୁ, ଏମିତି ରେଗୁଲାର ଆସୁଛୁ। କହିବା କଥା ହେଉଛି, ଦୁଇ ଦୁଇଟା ମାନେ ଆ ପୂର୍ବରୁ କମିଶନର କୁଲାଙ୍ଗେ ଥିଲେ, ସିଏ ବି ପ୍ରତିଶ୍ରୁତି ଦେଇଥିଲେ, ସିଏ ଗଲେ। ଏବେକାର କଥା କହୁଛି, ଏଇ 15 ଦିନ ତଳରେ ଏ ଯେଉଁ କମିଶନର ଅଛନ୍ତି, ସିଏ ମୋ ନମ୍ବର ରଖିଲେ, କହିଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କର ଯାଇକରି ସେଇଟା ୱାର୍ଡ଼ ବୁଲିବି। ତାପରେ ମୁଁ ଚାରିଥର ତିନିଥର ଆସିଲିଣି, ତାଙ୍କ ସହିତ ମୁଁ ସାକ୍ଷାତ ହେଇପାରୁନି, କିନ୍ତୁ ସିଟି ଇଞ୍ଜିନିୟରଙ୍କ ସାଙ୍ଗରେ ସାକ୍ଷାତ ହେଉଛି। ସିଏ କହୁଛନ୍ତି ହଁ ଆମେ କାମ କରିଦେବୁ, କିନ୍ତୁ କୌଣସି ପ୍ରକାରର ହେଇପାରୁନି। ସେଥି ବାଧ୍ୟ ହେଇକି ଆମେ ଯେ ଏ ପ୍ରକାର ଧାରଣାରେ ବସିବା ପାଇଁକି ଆଜି ବାଧ୍ୟ ହେଲୁ। ତେଣୁ ଆଣ୍ଠିଏ ଆଣ୍ଠିଏ ପାଣି, ଏପଟେ ରାସ୍ତା ହାଇଟ୍ ହେଇଗଲା, ସେପଟେ ଆଣ୍ଠିଏ ଆଣ୍ଠିଏ ପାଣି। ଏଇ ଯେଉଁ ସାମାନ୍ୟତମ ବର୍ଷା ହେଉଛି, ତା ଦେହରେ ଆଣ୍ଠିଏ ଆଣ୍ଠିଏ ପାଣି, ପିଲାମାନେ ଯାଇପାରୁନାହାନ୍ତି ରାସ୍ତାରେ। 30 ବର୍ଷ ପରେ ଏବେ ସେ ବିଧାୟକଙ୍କୁ କହିକିରି ବହୁତ କଷ୍ଟରେ ସେ ସୁଶାନ୍ତ ରାଉତଙ୍କୁ କହିକିରି ପ୍ରାୟ ସେ 10 କୋଟି ଟଙ୍କା ଆମ ଗାଁ ଭିତରୁ ଖାଲି ସେ 2 କୋଟି 83 87 ଲକ୍ଷ ଟଙ୍କା ଅନୁଦାନ କରିଛନ୍ତି। ତାଙ୍କ ଦୟାରୁ ଯେଉଁ ଆମେ ରାସ୍ତାଟା ଯେଉଁ ହେବା ପାଇଁକି ଥିଲା, କିନ୍ତୁ ସେଇଟାକି ଏପର୍ଯ୍ୟନ୍ତ ଇଏ ସରକାରଙ୍କର ଯେଉଁ ବିଏମ୍ସି କମିଶନର ଆଉ ସେ ଯେଉଁ ସିଟି ଇଞ୍ଜିନିୟର ଆଉ ଇଏ ଯେଉଁମାନେ ତାଙ୍କର ସବୁ ଅଛନ୍ତି କର୍ତ୍ତୃପକ୍ଷ, ତାଙ୍କର ବହୁତ ଅବହେଳା, ଏତେ ଅବହେଳା କୌଣସି ପ୍ରକାର। ଯଦି ଗୋଟେ କଣ୍ଟ୍ରାକ୍ଟର ନେଲାଣି, ଏତେ ଦିନ ହେଲାଣି କାମ ନେଇଛି, କ'ଣ ପାଇଁ କରୁନାହିଁ? 3 ବର୍ଷ ତଳର ଟେଣ୍ଡର ଇଏ, ଏଇଟା 3 ବର୍ଷ ତଳର କାମ, ସିଏ ତାକୁ କରିପାରୁନାହାନ୍ତି। ଏତେ ଅବହେଳା ଆମ ଭିତରେ ଆମେ ରହିଛୁ। ଆମ ଗାଁ ଭିତରକୁ ଆପଣମାନେ ଯଦି ବୁଲିବା ପାଇଁ ଯିବେ, ତାହେଲେ ସେ ଜାଗାକୁ ଦେଖିକିରି ଆପଣ ଜାଣିପାରିବେ ଏମାନେ କେଉଁ ଭଳିଆ ଦୟନୀୟ ଅବସ୍ଥାରେ। 30 ବର୍ଷ ପରେ ରାସ୍ତା କାମ ଥରେ ଏବେ ହେଉଛି, ତା ପୂର୍ବରୁ ଆମ ସାହି ଭିତରେ କିଛି କାମ ହେଇପାରୁନଥିଲା। ତେଣୁ ଭାରି ଦୁଃଖର ସହିତ କଥା କହୁଛି, ଲୋକଙ୍କର ଘରେ 2 ଫୁଟ 2.5 ଫୁଟ ଲେଖା ପାଣି ରହୁଛି। ବାର ବାର ଆମେ ସେ ସିଟି ଇଞ୍ଜିନିୟରକୁ, କମିଶନରଙ୍କୁ, ଲୋକ କିଛି ଦୁଇ ଚାରି ଜଣ ଲୋକ ଆମେ ଯେଉଁଗୁଡ଼ା ସବୁ କିଛି ଲୋକ ମାଡ଼ିକି ଥିଲେ, ସେଗୁଡ଼ା ସବୁ ଆମେ ଭାଙ୍ଗିଛୁ, ଆମ ଗାଁ ବାଲା ସମସ୍ତେ ଲାଗିକିରି ଭାଙ୍ଗିଛୁ। କିନ୍ତୁ ଆମଙ୍କର ଏତେ ଅପାରଗତା, ମଝିରେ ମଝିରେ ଯାଇକିରି ବୁଲି ଆସୁଛନ୍ତି କି ଆମେ ସାଟେଲାଇଟ୍ରୁ ଆସିଛୁ ଭାଙ୍ଗିବା ପାଇଁ। ସେଟା ଆମେ କମ୍ପ୍ଲେନ୍ ଦେଉଛୁ, ତମେ ଭାଙ୍ଗି ପାରୁନ, ସାଟେଲାଇଟ୍ରୁ ଆସିଛ ଭାଙ୍ଗି ଦେବାକୁ ଆସିଛ, ସାଟେଲାଇଟ୍ରୁ ଆସି କହୁଛ ଆମେ ଭାଙ୍ଗିବାକୁ ଆସିଛୁ। କମିଶନରଙ୍କୁ ମୁଁ କହିଲି ସାର୍ ଏମିତି କିଛି ଲୋକ ମାଡ଼ିକିରି ରହିଛନ୍ତି ନା, ଆମେ ଭାଙ୍ଗିଦେବା। ସେଇ ଭାଙ୍ଗିଦେବା କଥାଟା ଆସି 3 ମାସ ହେଇଗଲାଣି, କୌଣସି ପ୍ରକାର କାମ ନାହିଁ। ସରକାର ପରିବର୍ତ୍ତନ ହେଇଛି, କିନ୍ତୁ ସିଷ୍ଟମରେ କିଛି ପରିବର୍ତ୍ତନ ହେଇନି। ଭାରି ଦୁଃଖ ଲାଗୁଛି ଏ କଥା କହିବା ପାଇଁ କି, କିନ୍ତୁ ଏତିକି କହୁଛି, ଯଦି ଆମେ ଏଠୁ ଉଠିବୁ ନାହିଁ ଯେପର୍ଯ୍ୟନ୍ତ କୌଣସି ପ୍ରକାର ଆଶ୍ୱାସନା ଆମେ ନ ପାଇଛୁ, ଏଠି ଉଠିବୁ ନାହିଁ। ଦରକାର ପଡ଼ିବ 2 ଦିନ ଭିତରେ ଆମେ ରାଜରାସ୍ତା ବନ୍ଦ କରିବୁ, ତାର ପରିଣାମ ଯାହା ହେବ ସବୁ ବିଏମ୍ସି କମିଶନର ବୁଝିବେ। ୟା ପାଇଁକି ଯାହା ଅସୁବିଧା ହେବ କିଛି ଆମେ ଡରିବୁ ନାହିଁ, ଯାହା ହେବ ଆମେ ଏନ୍ଏଚ୍କୁ ବନ୍ଦ କରିବୁ ଖୁବ୍ ଶୀଘ୍ର, ଦିନେ ଦୁଇ ଦିନ ଭିତରେ।
ଜ୍ୟୋତ୍ସ୍ନା ସାହୁ। ଏଇ ଯେଉଁ 4 ନମ୍ବର ୱାର୍ଡ଼, ଏ 4 ନମ୍ବର ୱାର୍ଡ଼ର ହେଉଛି ପ୍ରଥମ କର୍ପୋରେଟର ଥିଲି 2003ରୁ 8। ମୋର କହିବା କଥା ହେଲା, ଯେଉଁ ଯେତିକି ବି କାମ ଆମର ସେତେବେଳେ ତ ବହୁତ ଅବହେଳିତ ଅବସ୍ଥାରେ ଥିଲା। 2003ରୁ 8 ଯେତେବେଳେ ଆମର ସେଇ ଯେଉଁ ରୋଡ଼ଟା ନହରକଣ୍ଟା ହଂସପାଳ ଯେଉଁ ହରିଦାସପୁର ରାସ୍ତାଟା, ସେଇଟା ଆମର ସେତେବେଳେ ଥିଲା ଆମର ଯେଉଁ ରୁରାଲ ଡିପାର୍ଟମେଣ୍ଟରେ, ଯେଉଁଟାକି ଗ୍ରାମ୍ୟ ଉନ୍ନୟନ ବିଭାଗ। ସେତେବେଳେ ସାର୍ ଥିଲେ ଆମର ବିଶ୍ୱଭୂଷଣ ହରିଚନ୍ଦନ ସାର୍ ଥିଲେ। ତାଙ୍କ ଯୋଗୁଁ ସେଇ କାମଟା ସେଇ 2003ରୁ 8 ଯେତିକି କାମ ହେବା କଥା ହେଇଥିଲା। ତାପରେ ଦୁଇ ତିନିଟା ଟର୍ମ ଗଲାଣି, ତିନିଟା ଟର୍ମ ଗଲାଣି, କିନ୍ତୁ ସେଠି ମାଟି ଗାଣ୍ଡୁଆ ବି ପଡ଼ୁନି। ସେତି ମାନେ ଆମେ ବହୁତ ଜାଗାରେ ବହୁତ ସବୁ ଏମ୍ଏଲ୍ଏ, ଏମ୍ପି ଯେତେ ସବୁ ଆସୁଛନ୍ତି, ଏମ୍ଏଲ୍ଏଙ୍କୁ କହୁଛୁ ଯେ କର୍ପୋରେଟର, ଏମ୍ପି ଯେ ସମସ୍ତଙ୍କୁ କହିସାରିଲୁଣୁ, ଏମିତି ଆମର ଯେଉଁ ଆମର କମିଶନରକୁ ସମସ୍ତେ ଯାଇକି ଦେଖି ସାରିଲେଣି। ଯେମିତିକି ରାସ୍ତାରେ ପାଣି ଯେତେବେଳେ ହେଉଛି, ସେମାନେ ବି ବୁଲିକି ଦେଖୁଛନ୍ତି, ହଁ ହେଇଯିବ ହେଇଯିବ, ହେଇଗଲା, 4 ଦିନରେ ହେଇଯିବ, 8 ଦିନରେ ହେଇଯିବ। ଏମିତି ହେଇକି ଆମ ୱାର୍ଡ଼, ଆମ 4 ନମ୍ବର ୱାର୍ଡ଼ଟା ମାନେ ଦୀପ ତଳ ଅନ୍ଧାର ଭଳିଆ ସବୁବେଳେ ରହୁଛି। ଏବେ 8 ଦିନ ହେଲା, ରିସେଣ୍ଟ 8-10 ଦିନ ହେଲା ପାଣିର ସେମିତି ବ୍ୟବସ୍ଥା, ମାନେ ପାଣି ଟୋଟାଲ ଗୋଟେ ବାଲ୍ଟି ପାଇଁ ଆଜ୍ଞା ବର୍ତ୍ତମାନ ଲୋକମାନେ ସବୁ ଯାଉଛନ୍ତି ବହୁତ କାହାର କୂଅକୁ, କାହା ପୋଖରୀକି, ଯେଉଁଟାକି ଗୋଟେ ବର୍ଷା ହେବ ମାନେ ସମସ୍ତେ ଝାଡ଼ା ବାନ୍ତିରେ ପଡ଼ିବେ। ତାପରେ ଛୋଟ ଯଦି ଗୋଟେ ବର୍ଷା ହେଇଗଲେ ଆଜ୍ଞା ଆମେ ପୁରା ଆଣ୍ଠୁଏ ପାଣି ଯାହା ହେଉଥିଲା, ଏଥରକ ଅଣ୍ଟାଏ ପାଣି ହେବ। ଛୋଟ ଛୁଆ ଗାଡ଼ି ସାଇକେଲରେ ତ ମାନେ ଚାଲିକି ଯିବା ଦୂର କଥା, ଗାଡ଼ି ମଟର ଯାଇପାରିବନି। ଯଦି ଗୋଟେ ବୟସ୍କ ଲୋକର ଦେହ ବି ଖରାପ ହେଇଯାଉଛି, ଆମେ ତାକୁ ତୁରନ୍ତ ଡାକ୍ତରଖାନା ବି ନେଇପାରିବୁନି, ସବୁ ଗାଡ଼ି ମଟର ବନ୍ଦ ହେଇଯିବ। ମାନେ କୌଣସି ପ୍ରକାର କାର୍ଯ୍ୟ ବି ଏଠି ହେଇପାରିଲାନି। ସବୁବେଳେ ଆମେ ସବୁ ବିଭାଗର କାର୍ଯ୍ୟକର୍ତ୍ତା, ସବୁ ବିଭାଗର ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ଆମେ କହୁଛୁ ସବୁବେଳେ, କିନ୍ତୁ ଆମ 4 ନମ୍ବର ୱାର୍ଡ଼ ପ୍ରତି ସବୁବେଳେ ନେଗ୍ଲେକ୍ଟ କଲେ।
ପ୍ରତିଶ୍ରୁତି ବହୁତ ଦେଉଛନ୍ତି, କିନ୍ତୁ କାମର କିଛି ନାହିଁ। ଯେଉଁ କହନ୍ତିନି ନେତା ମାଳମାଳ କିନ୍ତୁ କାମ ଦୁର୍ବଳ, ସେଇଭଳିଆ କାମ ଚାଲିଛି ଆମ 4 ନମ୍ବର ୱାର୍ଡ଼ରେ। ଆଗାମୀ ଦିନରେ ଆମେ କହିଥିଲୁ, ଆମେ ବି ସମସ୍ତଙ୍କୁ ସେଇ ଯେଉଁ ଯାଇଥିଲେ ମେୟର ଯାଆନ୍ତୁ କିମ୍ବା କମିଶନର ଯାଆନ୍ତୁ, ସମସ୍ତଙ୍କୁ ଆମେ କହିଥିଲୁ ଯେ ତୁରନ୍ତ ଆମର କାମଟା କର, ଯଦି ନ କରିବ ଆମେ ବହୁତ ଜଲ୍ଦି ରାଜରାସ୍ତା ବନ୍ଦ କରିବୁ। କିନ୍ତୁ ବର୍ତ୍ତମାନ ଆମେ କହୁଛୁ, ଯଦି ଆଜି ଯଦି ବି ଆମର ସେଠି କିଛି ଆକ୍ସନ୍ ନିଆଯାଏ କିମ୍ବା ଏରିଆକୁ ଯଦି କେହି ନ ଯାଇକି କାମ ନ କରନ୍ତି, ଆମେ କାଲି ହଂସପାଳ ଛକ ପୁରା ରାଜରାସ୍ତା ବନ୍ଦ କରିବୁ, ନିହାତି ବନ୍ଦ କରିବୁ।
ଜ୍ୟୋତି ସାହୁ, ପାଟଣା ସାହି, ନହରକଣ୍ଟା। ଆମର ସେ ରାସ୍ତା ନିହାତି ବୋଧେ 20-30 ବର୍ଷ ହେଲା କାମ ହେଇନଥିଲା। ଏ ବର୍ଷ ଯେଉଁ କାମ ହେଇଛି, ସେ ବି ଅଧା ହେଇକି ପଡ଼ି ରହିଛି। ଆମ ପାଟଣା ସାହି କମ୍ପ୍ଲିଟଲି ପାଣି ଜଳବନ୍ଦୀ ଭିତରେ ହିଁ ରହିଯାଉଛି। ଦୀର୍ଘ ଲାଷ୍ଟ 5 ଇୟର୍ସ ଅନେକ ଗଣମାଧ୍ୟମ ଯାଇଛି, ଅନେକ ନେତାମାନେ ଯାଇଛନ୍ତି, ଅନେକ କର୍ପୋରେଟର ଯାଇଛନ୍ତି, ଇଭିନ୍ ବି କମିଶନର ବି ଯାଇଛନ୍ତି, ଏକ୍ଜିକ୍ୟୁଟିଭ ସମସ୍ତେ ଯାଇଛନ୍ତି। ସମସ୍ତଙ୍କୁ ଏ କଥା କୁହାହେଉଛି, କିନ୍ତୁ ହଁ ଆମେ କାଲି କରିଦେବୁ, ଆଜି କରିଦେବୁ, ପରଦିନ କରିଦେବୁ, ଏମିତି ଗୋଟେ କଥା ହେଉଛି। ପ୍ରଥମ କଥା, ଯେଉଁ ରାସ୍ତାରେ ପାଣି ଯାଉଥିଲା, ସେ ରାସ୍ତା ଯେଉଁ ଚାଷ ଜମି ଥିଲା, ସେ ରାସ୍ତାକୁ ବିଲ୍ଡର ମାନେ ଘର କରିବା ପାଇଁ ନେଇ ପାଣିର ଯିବା ପାଇଁ ବାଟଟାକୁ କମ୍ପ୍ଲିଟଲି ବନ୍ଦ କରିଦେଇଛନ୍ତି, ଯାହାଦ୍ୱାରା କି ପାଟଣା ସାହି ଆସନ୍ତା ବର୍ଷ ପାଣିରେ ବୁଡ଼ିବ। ଯେଉଁ ଜାଗାରେ ଗଲା ବର୍ଷ କିମ୍ବା ତା ପୂର୍ବ ବର୍ଷ ଦେଖିଥିଲେ 2 ଫୁଟ 3 ଫୁଟ ପାଣି ଥିଲା, ଏ ବର୍ଷ 5 ଫୁଟରୁ ଉପରେ ପାଣି ସେଠି ରାସ୍ତାରେ ରହିବ। ତେଣୁ ରାସ୍ତା କାମ ସହିତ ଯେତେ ଶୀଘ୍ର ପାରନ୍ତି ଜଳକୁ ଏବେ ଏଭାକୁଏସନ୍ କରାଯାଉ, ଜଳ ଏଭାକୁଏସନ୍ କରାଯାଉ। ତୁମେ ଡ୍ରେନ୍ କେମିତି କରୁଛ କର, କିନ୍ତୁ ସାହିରୁ ପାଣି ବାହାର କରିବା ପାଇଁ ଚେଷ୍ଟା କର। ନହେଲେ ରାସ୍ତାଘାଟ ବନ୍ଦ ହେବ, ନେଶାଳୟ ବନ୍ଦ ହେବ, ଏ ସବୁ ହେଇପାରିବ। ଆଉ ତାର ଅନ୍ୟ ବାଟ କିଛି ନାହିଁ। ମୋର କିଛି ଆଉ କିଛି କହିବାର ନାହିଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।